ଗୌତମ ବୁଦ୍ଧ ନଗରରେ ଚାଲିଥିବା ପ୍ରତିବାଦ ମଧ୍ୟରେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଶ୍ରମିକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଅର୍ଥାତ୍ ପ୍ରତିବାଦ ଆଗରେ, ହିଂସାତ୍ମକ ପ୍ରତିବାଦ ଆଗରେ ମୁଣ୍ଡ ନୁଆଇଲେ ଯୋଗୀ ସରକାର। ସରକାର ଉଭୟ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କ ପାଇଁ ପ୍ରାୟ 21% ମଧ୍ୟବର୍ତ୍ତୀକାଳୀନ ମଜୁରୀ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପିଛିଲା ଭାବେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ବିଶେଷ କରି ନୋଏଡା ଏବଂ ଗାଜିଆବାଦର ଶ୍ରମିକମାନେ ଏହାଦ୍ୱାରା ଉପକୃତ ହେବେ। ସରକାରଙ୍କ ଘୋଷଣା ଅନୁସାରେ ଅଣକୁଶଳୀ ଶ୍ରମିକଙ୍କ ମାସିକ ଦରମା ଏଣିକି 11,313 ଟଙ୍କା 65 ପଇସା ହେବ। ସେହିପରି ଦୈନିକ ମଜୁରୀ 435 ଟଙ୍କା 14 ପଇସା ହେବ। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମାସିକ ଦରମା 12,446 ଟଙ୍କା ଏବଂ ଦୈନିକ 478.69 ଟଙ୍କା ହେବ। ସେହିପରି କୁଶଳୀ ଶ୍ରମିକଙ୍କ ମାସିକ ଦରମା 13,940 ଟଙ୍କା 37 ପଇସା ହେବ ଏବଂ ଦୈନିକ ମଜୁରୀ 536 ଟଙ୍କା 16 ପଇସା ହେବ ବୋଲି ସରକାର ଘୋଷଣା କରିଛନ୍ତି। ଅନ୍ୟାନ୍ୟ ନଗର ନିଗମ ଜିଲ୍ଲାଗୁଡ଼ିକରେ ଶ୍ରମିକଙ୍କ ଦରମା 15% ବୃଦ୍ଧି ଘଟିବ, ଯେତେବେଳେ ବାକି ଜିଲ୍ଲାଗୁଡ଼ିକର ପ୍ରାୟ 10% ମଧ୍ୟବର୍ତ୍ତୀକାଳୀନ ବୃଦ୍ଧି ଘଟିବ ବୋଲି ଘୋଷଣା କରି କୁହାଯାଇଛି। ଏ ବୃଦ୍ଧି ହାରରେ ମୂଳ ଦରମା ଏବଂ ମହଙ୍ଗା ଭତ୍ତା ଉଭୟ ଅନ୍ତର୍ଭୁକ୍ତ ରହିବ। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଅଞ୍ଚଳର ଲକ୍ଷ ଲକ୍ଷ ଶ୍ରମିକ ସିଧାସଳଖ ଲାଭ ପାଇବେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।